ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ଜରବଗା ଗ୍ରାମ ପଞ୍ଚାୟତ ବିଲୁଙ୍ଗ ଗ୍ରାମ। ଏ ଗାଁରେ ରହନ୍ତି ରଙ୍ଗବତୀ ଗୀତର ରଚୟିତା ମିତ୍ରଭାନୁ ଗୌନ୍ତିଆ। ବିଶ୍ୱ ପ୍ରସିଦ୍ଧ ରଙ୍ଗବତୀ ଗୀତର ଗୀତିକାର ମିତ୍ରଭାନୁ ଗୌନ୍ତିଆ ରହୁଥିବା ଗାଁର ନାଁ ବିଲୁଙ୍ଗର ନାମ ପରିବର୍ତ୍ତନ ହୋଇ ହେଲା ରଙ୍ଗବତୀ ବିଲୁଙ୍ଗ ଗ୍ରାମ। ଓଡ଼ିଶା ସରକାର ସୁପାରିଶ କରିଥିଲେ କେନ୍ଦ୍ର ସରକାରଙ୍କୁ ବିଲୁଙ୍ଗ ଗ୍ରାମକୁ ରଙ୍ଗବତୀ ବିଲୁଙ୍ଗ କରିବା ପାଇଁ। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ବିଲୁଙ୍ଗ ଗ୍ରାମକୁ ରଙ୍ଗବତୀ ବିଲୁଙ୍ଗ ନାମରେ ମାନ୍ୟତା ପ୍ରଦାନ କରିଛନ୍ତି। ଏହାକୁ ନେଇ ଅଞ୍ଚଳବାସୀ ବେଶ ଖୁସି ହୋଇଛନ୍ତି। ରଙ୍ଗବତୀ ଗୀତକୁ 2004 ମସିହାରେ 25 ବର୍ଷ ପୂରା ହୋଇଥିଲା। ଏହି ସମୟରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ବିଲୁଙ୍ଗ ଗ୍ରାମକୁ ରଙ୍ଗବତୀ ବିଲୁଙ୍ଗ ନାମରେ ନାମିତ କରିବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଥିଲେ। ଦୀର୍ଘ 16 ବର୍ଷ ପରେ ସ୍ଥାନୀୟ ଅଞ୍ଚଳର ଦାବି ଆଜି ପୂରଣ ହୋଇଛି। ଏନେଇ ରଙ୍ଗବତୀ ଗୀତର ଗୀତିକାର ମିତ୍ରଭାନୁ ଗୌନ୍ତିଆ ମଧ୍ୟ ଖୁସି ପ୍ରକଟ କରିଛନ୍ତି।
ଆଜ୍ଞା, ବାଜୁଥିଲା, ହଁ, ବାଜୁଥିଲା, ସେତେବେଳର କଥା। ସେ ସମୟଟା ଆଜ୍ଞା ଆମର ଆକାଶବାଣୀର ଯେନ୍ ଗୀତ ବାଜୁଥିଲା, ସେଇଟା ଗୋଟେ ସୁନାର ଯୁଗ ଥିଲା ଆମର ସମ୍ବଲପୁରୀ ଭାଷାର।
80 ଦଶକରେ ରଙ୍ଗବତୀ ଗୀତ ବିଶ୍ୱବିଖ୍ୟାତ ହୋଇପାରିଥିଲା। ଏ ଗୀତରେ ସେ ସମୟରେ ଥିବା ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ଗୀତର ତାଳେ ତାଳେ ନୃତ୍ୟ କରିଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।